ସାମ୍ନାରେ ଦେଖିବେ ଗୋଟେ ବଢ଼ିଆ କାର୍ ରଖାଯାଇଛି ସେ ଅଡ଼ିର, ଆଉ ତାର ଲୋଗୋଟା ଦେଖନ୍ତୁ, ସୁନ୍ଦର ଲାଗୁଛି ଭାଇ, ସୁନ୍ଦର ପରିବେଶ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ଦୁର୍ଗା ପୂଜାର ଅଷ୍ଟମୀ। ତ ଆପଣମାନଙ୍କୁ ମୋ ତରଫରୁ ଶାରଦୀୟ ଅଭିନନ୍ଦନ। ଭଗବାନଙ୍କ ପାଖରେ ସବୁବେଳେ ମାନେ ଭଲ ପାଇବା ରଖନ୍ତୁ। ମା ହେଉଛନ୍ତି ସୃଷ୍ଟିର କର୍ତ୍ତା ଆଉ ସୃଷ୍ଟିର ସଂହାର ହେଉଛନ୍ତି ମା। ଆଉ ନାରୀ ବିନା ଜଗତ ଅନ୍ଧାର। ତ ସମସ୍ତେ ନିଜ ମା ପ୍ରତି ପ୍ରଥମେ ଭଲ ପାଇବା ରଖନ୍ତୁ, ତାପରେ ଭଗବାନ ଉପରେ ରଖିବେ। ଆଗ ନିଜ ମାଆକୁ ଯଦି ଭଲ ନ ରଖିପାରିଲେ, ଯେତେ ଭଗବାନ ଡାକିଲେ ତାର କିଛି ମୂଲ୍ୟ ନାହିଁ। ପ୍ରଥମେ ଜନ୍ମ କଲା ମା ହେଉଛି ଦୁନିଆର ଶ୍ରେଷ୍ଠ। ତ ଏବେ ସକାଳୁ ଉଠି ମୁଁ ଗାଧୁଆ ପାଧୁଆ କରି ଲେଟ୍ ହେଇଗଲା ଟିକେ, କାହିଁକିନା ବ୍ଲଗ୍ ଏଡ଼ିଟିଂ କରୁ ଲେଟ୍ ହେଇଗଲା। ଯେହେତୁ ମୋ ଦେହଟା ଟିକେ ଭଲ ନାହିଁ, ମୁଁ ପଡ଼ିକିରି ଖଣ୍ଡିଆ ହେଇଯାଇଛି ମୋ ପିଠିଟା, ତ ସେଥିଲାଗି ମୁଁ ଟିକେ ଲେଟ୍ ଡ୍ୟୁଟି ଯାଉଛି। ତ ଏବେ ଯାଉଛି ଖାଇବି ଆଉ ବାହାରିବି ଡ୍ୟୁଟିରେ। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଭୁବନେଶ୍ୱର ବହୁତ ଭିଡ଼ ହେବ। ଆମେ କେମିତି କାମ କରୁଛୁ, କ'ଣ କରୁଛୁ, ତା ଭିତରେ ସବୁ ଜିନିଷ ଆପଣମାନେ ଦେଖିବାର ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ମାଆଙ୍କ ନାଁରେ, ଦୁର୍ଗା ମାଆଙ୍କ ନାଁରେ ଅଷ୍ଟମୀରେ ଷ୍ଟାର୍ଟ କରିବା। ପ୍ରଭାତ ସକାଳେ ବନେଇ ଦିଅନ୍ତି ଚୁଡ଼ା ପୋହା, ଖାଇବେ ଏବେ। ସକାଳୁ ଗାଡ଼ି ପୋଛାପୋଛି କରୁଥିଲା, ସିଟ୍ ଭିତରଟା ଅସନା ହେଇଯାଇଥିଲା। ଆଉ ଏଇ ଯେଉଁ କୋଲପଟା ଅଛି, କୋଲପଟା ବି ମୋର ଜଙ୍କ ଲାଗିଥିଲା, ତାକୁ ତେଲ ଦେଇ ଦେଇଥିଲି। ଯେଉଁଠି ଗାଡ଼ିଟା ରଖାହେଉଛି ଡିସ୍ ରେ କୋଲପଟା ମାରି ରଖୁଛି, ସେଥିପାଇଁ କୋଲପଟା ରଖିଛି। ଫାଇନାଲି ଭାଇ ଏବେ ସବୁ କିଛି ରେଡ଼ି ହେଇଗଲା। ଗାମଛାଟା ଅଛି ନେବି, ଗାମଛାଟା ନ ନେଲେ ଭାଇ ଯେଉଁ ଖରା ହେଉଛି। ଏଇଠି ଗୋଟେ ଗାମଛା ଦେଖନ୍ତୁ ପକେଇ ଦେଇଛି ସିଟ୍ ଉପରେ, ଆଉ ଗୋଟେ ଗାମଛା ନେଉଛି, ଦୁଇଟା ଗାମଛା ନେଉଛି। ଆକ୍ଚୁଆଲି ଖରା ହେଉଛି, ଲେଟ୍ ହେଲାଣି, ମାନେ 11:30ରେ ମୁଁ ଡ୍ୟୁଟି ବାହାରୁଛି। ଭାବନ୍ତୁ ମୁଁ କେତେ କୋଢ଼ିଆ ହେଇଗଲିଣି। କୋଢ଼ିଆ ନୁହଁ ଭାଇ, ସବୁବେଳେ କାମ କଲାବେଳକୁ କ'ଣ ହେଉଛି ନା ରେଷ୍ଟ ବି ନେବା ଦରକାର ନା। ମଣିଷ ନା ଆମେ କମ୍ପ୍ୟୁଟର ହେଇଛେ ସବୁବେଳେ କାମ କରିବା? କମ୍ପ୍ୟୁଟରକୁ ବି ରେଷ୍ଟ ଦିଆହେଉଛି, ଆମମାନଙ୍କୁ ରେଷ୍ଟ ନାହିଁ। କାହିଁକିନା ଆମ ଲାଇଫ୍ରେ ଆମେ ସେମିତି ବଡ଼ ବଡ଼ ଡ୍ରିମ୍ ଦେଖୁଛେ, କାମ କରିବା, ସକ୍ସେସଫୁଲ୍ ହେବା, ତାପରେ ମେହନତ ତ କରିବାକୁ ପଡ଼ିବ ନା। ଫାଇନାଲି ସାଙ୍ଗମାନେ ବାହାରି ଆସିଲେ ଘରୁ, ଯାଉଛି ଗାଡ଼ିରେ ଆଗ ଗୋଟେ ବ୍ରେକ୍ ସୁ ପକେଇବି। ପଛ ବ୍ରେକ୍ ସୁଟା ମୋର ଖରାପ ହେଇଯାଇଛି, ଖରାପ ନୁହଁ ତ ଏଇଟା ନଷ୍ଟ ହେଇଗଲାଣି, ଘୋରି ହେଇଗଲାଣି। କାହିଁକିନା ଗାଡ଼ି ଯଦି ବ୍ରେକ୍ ସୁ ନ ରହିବ ଭାଇ, ରାସ୍ତା ଏତେ ଭିଡ଼ ହେଉଛି, କାହା ଗାଡ଼ିରେ ମୁଁ ନେଇ ପିଟି ଦେବି। ତ ତାଠୁ କାହିଁକି ମୁଁ ଭାଇ ଆଗ ବ୍ରେକ୍ ସୁଟା କାହିଁକି ପକେଇବିନି? ତ ସେଫ୍ଟିଟା ଆଗ ନା ଭାଇ, ଗାଡ଼ି ଚଲେଇବା ଯେତିକି ବଡ଼ କଥା ନୁହଁ, ସେଫ୍ଟିଟା ମୁଁ କେତେ ଅଛି ସେଇଟା ମୁଁ ଦେଖିବି ଫାଷ୍ଟ। ଫାଇନାଲି ଆମର ବ୍ରେକ୍ ସୁ ନୂଆ ଲାଗିଗଲା। ତେବେ ଚକା ଫକା ସବୁ ଖୋଲାଖୋଲି ହେଇଛି। ଦିନ 12ଟାରେ ଭାଇ ଷ୍ଟାର୍ଟ ହେଉଛି ରାଇଡ଼୍। ଏଇଟା ହେଉଛି ଓଲାର ଫାଷ୍ଟ ରାଇଡ଼୍ ଭାଇ, ଦିନ 12ଟାରେ ଷ୍ଟାର୍ଟ ହେଉଛି। 8ଟାରେ ଷ୍ଟାର୍ଟ ହେଲା, 9ଟା, 10ଟା, 11ଟା, 12ଟା, 4 ଘଣ୍ଟା ଲେଟ୍ କରି ମୁଁ ଷ୍ଟାର୍ଟ କରୁଛି ରାଇଡ଼୍। ଏଇଟା ଥିଲା ମୋର ସକାଳର ଫାଷ୍ଟ ରାଇଡ଼୍। ଆଉ 40 ଟଙ୍କା ହେଲା କଷ୍ଟମରର, 41 ଟଙ୍କା ଯେହେତୁ ଟଙ୍କାଟା ଚେଞ୍ଜ। ସକାଳୁ ଆସିକି ଏବେ ଦୁଇଟା ରାଇଡ଼୍ କରିଛି, ଗୋଟେ ଥିଲା 41 ଟଙ୍କା, ଏଇଟା ଥିଲା 48 ଟଙ୍କା। ଯେହେତୁ ଆଜି ମୁଁ ଟିକେ ଲେଟ୍ ଡ୍ୟୁଟି ଆସିଲି ସେଥିପାଇଁ, ନହେଲେ ଏବେ ତ ମୋର 300 350 ଟଙ୍କା ହେଇସାରିଥାନ୍ତା, 400 ଟଙ୍କା ପାଖାପାଖି ଯଦି ଭଲ ବୁକିଂ ଥାନ୍ତା। ଯେହେତୁ ମୁଁ ଲେଟ୍ରେ ଆସିଲି ତ ଦୁଇଟା ହିଁ ଭଡ଼ା କରିଛି। ଫିର୍ ବି ଟାର୍ଗେଟ୍ ଅଧିକା ଅଛି କାମ କରିବା ଲାଗି, ରାତି 12ଟା ଯାଏଁ କାମ କରିବି, କାହିଁକିନା ଆସୁ ଆସୁ ରୁମ୍ରେ ଟିକେ ଲେଟ୍ ହେଇଗଲା। ଆଉ ଯେମିତି ବର୍ଷା ଏବେ ଉଠେଇଲାଣି, ଆକାଶ ଦେଖୁଥିବ ପୁରା ବର୍ଷା ବର୍ଷା ମାନେ ଉଠେଇଲାଣି, ତ ଲାଗୁଛି ବର୍ଷା ହେବନି। ସକାଳୁ ଆସିଲା ଭାଇ ଟ୍ରାଫିକ୍, ଏଇଟା ହେଉଛି ନାଲକୋ ଛକ ଟ୍ରାଫିକ୍। ସାମ୍ନାରେ ଦେଖନ୍ତୁ ଟ୍ରାକ୍ଟର ଅଛି। ଟ୍ରାକ୍ଟର ହେଉଛି ସବୁଠୁ ଡେଞ୍ଜରସ୍ ଗାଡ଼ି, ଧଡ଼ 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 ସାଉଣ୍ଡ ହେବ ଯେ। ତ ମୁଁ ଯାଉଛି ଏବେ ଦାଦାଙ୍କ କତି ନାଲକୋ ଛକ, ଏଇ ଯେଉଁ ଆମର କଳିଙ୍ଗ ହସ୍ପିଟାଲ ପାଖରେ। ତ ଫାଇନାଲି ଏବେ ଖାଇଦେବା ଆଜି ଭେଜ୍ ବାଲା ବିରିୟାନୀ। ବହୁତ ଦିନ ପରେ ଖାଉଛି ଭେଜ୍ ବାଲା ବିରିୟାନୀ। ଲାଷ୍ଟ ସପ୍ତାହରେ ଯେମିତି ରାପିଡ଼ୋ ତାର ସବସ୍କ୍ରିପସନ୍ ପ୍ଲାନ୍ ବଢ଼େଇ ଦେଇଥିଲା, 279 କରିଦେଇଥିଲା। ତ ଆଜି ଯେହେତୁ ମଣ୍ଡେ ଅଛି, ଆଜି କମେଇ ଦେଇଛି, 149ରେ 7 ଡେ, 45ରେ ଗୋଟେ ଦିନ ଆଉ 79ରେ 3 ଦିନ ଅଛି। ରାପିଡ଼ୋରେ ମୁଁ ଗୋଟେ ରିଚାର୍ଜ କଲି। ଆଉ ଯେହେତୁ ଆଜି ଛୁଟି ଅଛି, ଓଲାରେ ବୁକିଂ ବାଜୁନଥିଲା। ଆଉ କଳିଙ୍ଗ ହସ୍ପିଟାଲରୁ ଏବେ ଆସିଲି ମୁଁ କେଉଁଠିକି, DLF cyber ସିଟିର ପଛ ସାଇଡ଼୍କି। ଏଇଟା ହେଲା ତାଙ୍କ 63 ଟଙ୍କା। ତ ଏବେ ଗୋଟେ ରାପିଡ଼ୋର ମୋର ପାଇଛି ପାର୍ସଲ 181 ଟଙ୍କା। ତ ଏବେ ମୁଁ ଯାଉଛି ଟ୍ରାଇଡେଣ୍ଟ କଲେଜ ପାଖରେ, ସେଇଟା ଅଛି ଲୋକେସନ୍। କଷ୍ଟମର ଆମର ବୁକ୍ କରୁଛନ୍ତି ଗୋଟେ ପାର୍ସଲ। ଭାଇ କେଡ଼େ ବଡ଼ ପାର୍ସଲ ଦେଖନ୍ତୁ, ଏଇଟା ଗାଡ଼ିରେ କେମିତି ନେବ, ବାନ୍ଧିବାକୁ କିଛି ନାହିଁ। ଆଉ ସେ ମୋତେ ଠିଆ କରିଦେଇଛନ୍ତି ଡମଣା ହାଟକୁ କ'ଣ ଆଣିବାକୁ ପ୍ଲେଟ୍। ମୁଁ କଷ୍ଟମର କେୟାର ଫୋନ୍ କଲେ ସେ କହୁଛି ତୁମେ ଯଦି ନେବ ନେବ, କଷ୍ଟମରକୁ ଏକ୍ସଟ୍ରା ପଇସା ମାଗିବନି, ମାଗିଲେ ତୁମ ID suspend କରାହେବ। କଷ୍ଟମର ଆଉ କମ୍ପାନୀ ଭିତରେ ଆମେ ଭାଇ ଫସୁଛେ। ତ କଷ୍ଟମର ଆସୁନି, ଲେଟ୍ କରୁଛି ଭାଇ, କମ୍ପାନୀ କହୁଛି ଯଦି ଏକ୍ସଟ୍ରା ପଇସା ମାଗିବ ସସ୍ପେଣ୍ଡ କରିବ। ତ ଏଇ କେସ୍ରେ ଭାଇ କ'ଣ କରିବ କହୁନ? ମୋ ଡ୍ରିମ୍ କାର୍ ହେଉଛି ଅଡ଼ି। ତ ଏବେ ଗୋଟେ ପାର୍ସଲ୍ ଆଣି ଆସିଥିଲି ଅଡ଼ି ସୋରୁମ୍କୁ। ତ ଏବେ ଯେଉଁ ପାର୍ସଲ୍ଟା ଆଣିଥିଲି ତ ଏଇ ଭିତରେ ଦେଇଦେଲି। ତ ଏଇଟା ତାର ଏଣ୍ଟ୍ରି ଗେଟ୍ ଅଛି। ତ କେବେ ମୋ ଲାଇଫ୍ରେ ମୁଁ ଡ୍ରିମ୍ କାର୍ ଅଡ଼ି କିଣିବି ସେଇଟା ଭାବୁଛି। ସାମ୍ନାରେ ଦେଖିବେ ଗୋଟେ ବଢ଼ିଆ କାର୍ ରଖାଯାଇଛି ସେ ଅଡ଼ିର, ଆଉ ତାର ଲୋଗୋଟା ଦେଖନ୍ତୁ, ସୁନ୍ଦର ଲାଗୁଛି ଭାଇ, ସୁନ୍ଦର ପରିବେଶ। ରିଜର୍ଭ ଲାଗି ଚାଲିଲାଣି କେତେ 50 କିଲୋମିଟର ଚାଲିଛି। ତ ଏବେ ଗାଡ଼ିରେ ପକାଇବା ତେଲ।
ଏବେ ଆସିଥିଲି ବରମୁଣ୍ଡା ବସଷ୍ଟାଣ୍ଡ ଜଣକୁ ଛାଡ଼ିବାକୁ, ଆଉ ଗାଲୁଆମି ଦେଖେଇଲା, କହୁଛି ଭାଇ ମୋର 29 ଟଙ୍କା ଦେଖାଉଥିଲା ବା। ମୁଁ କହିଲି ଭାଇ, ଯେ ନୂଆ କାମ କରୁଥିବ ତାକୁ କହିବ, ସେ ପିଲା 29 ଟଙ୍କା ଦେଖାଉଥିବ, ସେ ବୁଝିବ। 31 ଟଙ୍କା ରାପିଡ଼ୋ ଯେତେ ବୁଲିଲେ ବଢ଼ିବନି। ଏମିତି ଗାଲୁଆ ଲୋକ ଥାଆନ୍ତି। ମୁଁ ଏବେ ଗୋଟେ ଝିଅ ବୁକ୍ କରିଥିଲା, ଯାଇଥାନ୍ତା ଝାରପଡ଼ାରେ ଗୋଟେ ଅଛି ଉତ୍କଳ ବାଟିକା। ଗୋଟେ ଜାଗା ଲୋକେସନ୍ ଦେଇଛି ଜନତା ମଇଦାନ। ଜନତା ମଇଦାନ ଦୁଇଟା ଗେଟ୍ ଅଛି। ତୁ ଯେଉଁ ଗେଟ୍ରେ ଅଛୁ ମୋତେ ଭାଇ କହିବି ସେଇ ସାଇଡ଼୍ରେ ଅଛି ବୋଲି। ମୋତେ ଯେଉଁ ଲୋକେସନ୍ ଦେଖେଇଲା ମୁଁ ସେଇଠି ଆସିଲି। ମୁଁ ଫୋନ୍ କଲା, ମୋତେ କହୁଛି ବୁଲିକିରି ଆସ। ଭାଇ, ମୁଁ କ'ଣ ପାଇଁ ବୁଲିକି ଯିବି? ଆଉ ମୁଁ ଯେମିତି ନଗଲେ ମୋତେ ଖରାପ ବ୍ୟବହାର କଲା। ଭାଇ ବାବୁ, ତାର ଯେଉଁ ପଇସା ଗର୍ବଟା ସେ ତା ପାଖରେ ଦେଖେଇବ ନା, ଚରିତ୍ରଟା କାହିଁ ଖରାପ କରୁଛୁ ଭାଇ? ଝିଅ, ତୋର ତୋ ପଇସା ଗର୍ବ ଦିନେ ନା ଦିନେ ବର୍ବାଦ ହେଇଯିବ, ମାଟିରେ ମିଶିଯିବ। ଏ ସୁନ୍ଦର ଚେହେରା ଆଉ ଏଇ ପଇସା ରହିବନି। ତା ପାଇଁ ମୋର କିଛି ମନ ଦୁଃଖ ନାହିଁ। ସକାଳୁ ଉଠିଲେ ଭାଇ ମୁଁ କେତେ କେତେ ରାଇଡ଼୍ କରୁଛି ଆପଣମାନେ ଦେଖାଉଛି, ମୁଁ କାହିଁ ମନ ଦୁଃଖ କରିବି? କିନ୍ତୁ ଭାଇ, ତୋ ବାପାର ଯଦି ଏତେ ପଇସା ଅଛି, ତୁ BMW, Audi, Mercedes, Porsche ଗାଡ଼ିରେ ଯିବା ପିଲା, ତୁ ରାପିଡ଼ୋରେ କାହିଁ ଯାଉଛୁ? ତୋ ଔକାତ ହେଉଛି ତୁ ରାପିଡ଼ୋ ପିଲାଙ୍କ ସହିତ ଯିବୁ ଆଉ ତୁ ରାପିଡ଼ୋ ପିଲାଙ୍କୁ ଖରାପ ବ୍ୟବହାର କରୁଛୁ, ସେଇଟା ହେଉଛି ତୋର ଖରାପ ଗୁଣ ଭାଇ। ତୁ ତୋ ଝିଅ ଜୀବନର କର୍ତ୍ତବ୍ୟଟାକୁ ନିନ୍ଦା କରୁଛୁ, ତା ପାଇଁ ତୁ ଦିନେ ଦୁଃଖ ପାଇବୁ। ଆଜି ନା ମୋତେ ସେ କହିଦେଲା, ଚୁପକିନି ରହିଗଲା, ଫୋନ୍ କାଟିଦେଲା, ମୋ ଫୋନ୍ ଯିବନି। କର୍ମଫଳ ଭାଇ ଭୋଗିବାକୁ ପଡ଼ିବ। ସେ କେମିତିଆ ବି ଲୋକ ହଉ, କେତେ କୋଟିପତି ହଉ ମ, ଆପଣ ଦେଖିବେ କୋଟିପତି ଗୁଡ଼ା କ୍ୟାନ୍ସରରେ ମରିଯାଉଛନ୍ତି। କାହିଁ ମରୁଛନ୍ତି? ଖରାପ କର୍ମ କରୁଛନ୍ତି। କର୍ମ ଯେଉଁ କର୍ମ କରୁଛନ୍ତି ସେ ଫଳ ପାଉଛନ୍ତି। କୋଟିପତି ହଉ, ଗରିବ ଲୋକ ହଉ, ଯେକୌଣସି ଲୋକ ଭାଇ ଖରାପ କର୍ମ କରିବ ସେ ତା ଫଳ ପାଇବ। ଏଥିରେ ମୋର ଭାଇ କିଛି ନାହିଁ। ମୁଁ ମୋ କର୍ମ କରୁଛି ଇମାନଦାରୀ ସହିତ ଭାଇ। ମୁଁ ଯେତେ ରାତି ଯାଏଁ ଡ୍ୟୁଟି କରେ ବି କାହାଠୁ ଟଙ୍କାଟା ଏକ୍ସଟ୍ରା ମାଗେନି। ମୁଁ ଏଇଟା ହେଉଛି ମୋ ମାନବିକତା ଭାଇ, ଯେ ମୁଁ କାହିଁ କାହାକୁ ପଇସା ମାଗିବି। ତ ଏବେ ମୁଁ ଯାଇଥିଲି ଜୟଦେବ ବିହାର ଗୋଟେ ଭଡ଼ା ବରମୁଣ୍ଡା, ତ ସେ ଭାଇଙ୍କର 57 ଟଙ୍କା ଥିଲା, ସେ 57 ଟଙ୍କା ଦେଲେ। ଏବେ ଜଷ୍ଟ ମୁଁ ରିଟର୍ନ ଆସିଲି। ଆଉ ସେଇଠି ଜଣେ ଅଟୋ ଭାଇ ଦେଖାଇଲେ, କହିଲେ ରୁଲ୍ସ ଜଣା ଅଛି? ମୁଁ କହିଲି ହଁ ଜଣା ଅଛି, କ'ଣ କହୁନାହାନ୍ତି? ଆଉ ସେ ଜଣେ ବହୁତ ଭଲ ଲୋକ ଥିଲେ। କହିଲେ କମ୍ପାନୀ ମାନେ ଏମିତି ହଇରାଣ କରୁଛନ୍ତି, ମୋ ବସ୍ ଭାରି ଆମ ଭଡ଼ା ପଳେଇଲା। ଆକ୍ଚୁଆଲି ସେ ବି ଠିକ୍ କଥା କୁହନ୍ତି, ତାଙ୍କର ପରିବାର ଅଛି, ମାନେ ତାଙ୍କର ରୋଜଗାର ନ ହେବ, ସେ ବି କମର୍ସିଆଲ ନମ୍ବର କରି ବସୁଛନ୍ତି, ସେମାନେ ବି କାହିଁ ବସୁଛନ୍ତି? ମୁଁ ବି ତାଙ୍କୁ କହିଲି ଆପଣ ଅନଲାଇନ୍ ବି କରନ୍ତୁ, ବହୁତ ଭଲ। ସେ କହିଲେ ଆମେ 30 ବର୍ଷ ହେଲା ଅଟୋ ଷ୍ଟାଣ୍ଡ କଲୁଣି, ଆଉ ଅନଲାଇନ୍ କ'ଣ କରିବୁ, ଆମ ଯୁଗ ଗଲାଣି। ତ ହେଇପାରେ ସେଇଟା ଗୋଟେ ଇମୋସନାଲ୍ ବି ଥାଇପାରେ ସେମାନଙ୍କ ପାଇଁ। ଫିର୍ ବି ଅଟୋ ଭାଇମାନେ ଯେଉଁମାନେ ଅନଲାଇନ୍ ଚଲାଉଛନ୍ତି ବା ଅଫଲାଇନ୍ ଚଲାଉଛନ୍ତି, ସମସ୍ତେ ରୋଜଗାର କରୁଛନ୍ତି। ଆଉ ଗୋଟେ ରୋଜଗାରର ଲିମିଟେସନ୍ ଥାଏ ଯେ ମୁଁ ଯଦି ଅଟୋ ଚଲେଇବି ଦିନକୁ କହିବି 10,000 ଚଲେଇବି କମେଇବି, ମୁଁ ଗୋଟେ କାର୍ ଚଲେଇବି ଦିନକୁ 20,000, ଏଇଟା ତ ପସିବଲ୍ କଥା ନୁହଁ ନା। ଆଉ ମୁଁ ଗୋଟେ ବାଇକ୍ ଚଲେଇବି, ମୁଁ କହିବି ଦିନକୁ 3,000 ଟଙ୍କା ରୋଜଗାର କରିବି, 5,000 କରିବି, ଏଇଟା କ'ଣ ପସିବଲ୍ କଥା କି? ଭଗବାନ ଭାଇ ଯାହାକୁ ଯେଉଁଠି ଯେମିତି ରୋଜଗାର ଦେଇକି ରଖିଛନ୍ତି। ଆମେ ଯଦି କହିବା ରୋଜଗାରରୁ ଅଧିକା କରିବା, ମୁଁ ଏକା ରହିବି, ଆଉ କୌଣସି ବାଇକ୍ ବାଲା ଅଟୋ ବାଲା କେହି ଗାଡ଼ି ଚଲେଇବେନି, ତ ସେଇଟା ତ ଭୁଲ ଜିନିଷ ନା। ସମସ୍ତେ ପୁଣି ଚଳିବା କେମିତି? ପୁଣି ଆଗ ସାମ୍ନାରେ ହେଉଛି ନୟାପଲ୍ଲୀର ଗେଟ୍ଟା ଅଛି। ଏଇଟା ହେଉଛି ନୟାପଲ୍ଲୀ ଟ୍ରାଫିକ୍, ଆଗରେ ଗେଟ୍ଟା ଅଛି। ଆଉ ସେ ସାଇଡ଼୍ ଯେହେତୁ ଏଇ ଓଭରବ୍ରିଜ୍ଟା ଯାଇଛି ଆଉ ସେଇଠି କନେକ୍ଟ ହେଇଛି, ସେଇ ସାଇଡ଼୍ଟା ବହୁତ ଭିଡ଼ ଅଛି। ଆଉ ମୁଁ ଏଇପଟେ ଠିଆ ହେଇଛି, ମୋର ବୁକିଂ ବାଜିବ କି ନାହିଁ। ଦୁଇ ତିନିଟା ଖଣ୍ଡେ ବୁକିଂ ବାଜିଲା ହିଁ କ୍ୟାନସେଲ୍ ହେଉଛି। ମାନେ ଫାର୍ଷ୍ଟ ତ କଷ୍ଟମର କ୍ୟାନସେଲ୍ କରିଦେଉଛନ୍ତି ବହୁତ ବାଟ ଦେଖିକି। ସେକେଣ୍ଡ ଜିନିଷ ହେଲା ମୁଁ ଯାଉନି ଗୋଟେ ନା ରାଇଡ଼, ମାନେ ଅଖାଡ଼ୁଆ ଜାଗାରେ ପଡ଼ୁଛି। ତ ଭଲ ରାଇଡ଼ ଗୋଟେ ବାଜିଲେ ମୁଁ ଯିବି ବୋଲି ଭାବୁଛି, ନହେଲେ ନାହିଁ ରିଟର୍ନ ପଳେଇବି ଘରକୁ। ଆଜି ଦିନର ପ୍ରଥମ ଭଡ଼ା ମୁଁ ଷ୍ଟାର୍ଟ କରିଥିଲି ଦିନ 12ଟାର, ଆଉ ଏବେ ଟାଇମ୍ ହେଇଛି ଦିନ ସରି ରାତି 11ଟା। ଟୋଟାଲ୍ ମୁଁ ଆଜି 600 ଟଙ୍କା କରିଛି ରାପିଡ଼ୋରେ, ଆଉ ଓଲାରେ କରିଛି 200 ପାଖ 250 ଟଙ୍କା, ଏମିତି ଏମିତି 700-800 ଟଙ୍କା ଇନକମ୍ ହେଇଛି। ଆଉ ଗାଡ଼ିରେ ମୋର ଖର୍ଚ୍ଚ ହେଲା ବ୍ରେକ୍ ସୁରେ 280 ଟଙ୍କା ଖର୍ଚ୍ଚ ହେଇଛି। ତ ଇନକମ୍ ପାଇଁ ମୁଁ ସବୁବେଳେ ଓରିଏଣ୍ଟେଡ଼ ହୁଏନି, ଇନକମ୍ ମୋର ବହୁତ ହେଇଯାଉ ସେଇ ଜିନିଷ ମୁଁ କେବେ ଭାବେନି। ଯେତେବେଳେ ମୁଁ କାମ କରେ ମୁଁ ଭାବେ ସବୁବେଳେ ଲୋକଙ୍କୁ ସାହାଯ୍ୟ କରିବି, କିଛି ଭଲ ଉଦ୍ଦେଶ୍ୟ ନେଇ କାମ କରେ, ଲୋକମାନଙ୍କୁ କିଛି ନା କିଛି ସାହାଯ୍ୟ କରେ। ତା ଭିତରେ ଆପଣମାନେ ଦେଖୁଥିବେ ବ୍ଲଗ୍ରେ ବହୁତ ସାରା ମୁଁ ଜିନିଷ ଦେଖୁଛି, ଲୋକମାନେ କେମିତି ଆମ ବ୍ୟବହାର କରୁଛନ୍ତି, ଲୋକମାନେ ଆମକୁ କ୍ୟାନସେଲ୍ କରି କେମିତି ହଇରାଣ କରୁଛନ୍ତି। ବହୁତ ସାରା ଜାଗାରେ ଲୋକମାନେ ଆମକୁ ମାନେ ଖରାପ ବ୍ୟବହାର ତ ଛାଡ଼ି ଦିଅନ୍ତୁ ଗୋଟେ ପାର୍ଟ, ମାନେ ସେମାନେ ଆମକୁ ଖରାପ ନଜର ଦେଖୁଛନ୍ତି। ଯଦି ସେମାନେ ଆମକୁ ଏଇ ନଜର ଦେଖୁଛନ୍ତି, ଆମେ ତାଙ୍କୁ କୌଣସି ଦିନ ବି କୌଣସି ସମୟରେ ମୁଁ କୌଣସି କଷ୍ଟମର ଖରାପ ନଜର ଦେଖେନି। ସବୁ କଷ୍ଟମର ଆମ ପାଇଁ ସମାନ। ସେମାନେ ବୁକିଂ କରୁଛନ୍ତି ହେଲେ ଆମେ ଦୁଇ ପଇସା ରୋଜଗାର କରୁଛେ, ତ ସେମାନଙ୍କର ଅଧିକାର ଅଛି ଆମକୁ କହିବାର। ହଁ, କିନ୍ତୁ ଗୋଟେ ଜିନିଷ କହିପାରିବେନି, ଭୁଲ ଜିନିଷଟା କହିପାରିବେନି। ଭୁଲ ତ ସବୁବେଳେ ଭୁଲ ନା। ତ ଆପଣମାନେ ଦେଖୁଥିବେ କେଉଁ ଭଳିଆ କଷ୍ଟ କରିବାକୁ ପଡ଼ୁଛି, ମେହନତ କରିବାକୁ ପଡ଼ୁଛି, ରାତି ଦିନ ଖରା ବର୍ଷା ଶୀତ। ଗୋଟେ ଲେଖା ରାଇଡ଼୍ରେ ବି ମୁଁ ବର୍ଷାରେ ଓଦା ହେଇକି କଷ୍ଟମର ପାଇଁ କାମ କରୁଛି, ଆପଣମାନେ ଦେଖିଥିବେ। ତାହେଲେ କାହିଁ ଆମେ ସେ କଷ୍ଟମର ପାଇଁ କାମ କରୁଛୁ କୁହନ୍ତୁ? ନା କମ୍ପାନୀ ଆମକୁ ସେଠି ଅଧିକା ପଇସା ଦେଉଛି, ନା ଗୋଟେ କଷ୍ଟମର ଦେଇଦେଉଛି 100 ଟଙ୍କା ଜାଗାରେ, ଭାଇ ବର୍ଷା ହେଇକି ଆସିଲେ ଆପଣଙ୍କ ଏମର୍ଜେନ୍ସି କାମ ଥିଲା, ଆପଣ ମୋ ଟଙ୍କା 100 ଟଙ୍କା ନିଅନ୍ତୁ, ଦେଉଛି କଷ୍ଟମର କି? ନା ଆମେ ତାକୁ ଡିମାଣ୍ଡ କରୁଛେ ନା ଭାଇ ମୁଁ ଓଦା ଆସିଛି, ହୋଇ ଓଦା ହେଇ ଆସିଛି ମାନେ ଆପଣ 100 ଟଙ୍କା ଭଡ଼ାଟା 200 ଟଙ୍କା ଦିଅନ୍ତୁ।
କେବେ ଆପଣ କୌଣସି ବ୍ଲଗ୍ରେ ମୁଁ ଆପଣଙ୍କୁ କହିଛି ନା କୌଣସି କଷ୍ଟମର ମୁଁ କହିବି ବୋଲି ଆପଣ ଭାବୁଛନ୍ତି ନା? କେବେ ହେଲେ ମୁଁ କହିନି ନା କହିପାରିବିନି ନା ମୋ ଦ୍ୱାରା ହେବନି। ଆମେ ଏଇଥିପାଇଁ କରୁ, ଯଦି ଗୋଟେ ଲୋକ ବିଶ୍ୱାସ କରି ଆମକୁ ଉପରେ ବୁକ୍ କରୁଛି, ଆଉ ବୁକ୍ କରିଲା ପରେ ଆମେ କିଛି ପଇସା ରୋଜଗାର କରୁଛେ, ଆମ ଲାଇଫ୍ ଷ୍ଟାଇଲ୍ ହଉ, ଆମ ଘର ପରିବାର ହଉ, ଆମେ ମାନେ ଆମର ଯାହା ଅସୁବିଧା ଅଛି ଆମେ ସେଥିରେ ସର୍ଟ ଆଉଟ୍ କରିପାରୁଛେ, ତାହେଲେ ସେ କାମ କରିବାରେ କୌଣସି ହେଜିଟେସନ୍ ନାହିଁ। କିନ୍ତୁ ଗୋଟେ ଲୋକ ଯଦି ବୁକିଂ କରି ଆମକୁ କୌଣସି ଖରାପ ଭାଷାରେ ଗାଳି ଧରୁଛି, ଆମର ଦୋଷ ନଥାଏ ଆମକୁ ଦୋଷୀ ପ୍ରମାଣ କରୁଛି, ନିଜ ହାତରେ ପଇସା ଅଛି ବୋଲି ଆଉ କାହାକୁ ନିଚ ସ୍ତରରେ ବା ଛୋଟ ଚିନ୍ତାଧାରା ଦେଖୁଛି, ତାହେଲେ ସେଇଟା ତ ଭାଇ ନିଶ୍ଚିତ ଭାବେ ସମାଜରେ ଖରାପ ମୁଁ କହିବି ଭାଇ। କାହିଁକିନା ତମେ ମଣିଷ, ଆମେ ବି ମଣିଷ, ଦୁନିଆ ସମସ୍ତେ ମଣିଷ। ଆଉ ଜଣେ ଆଉ ଜଣକୁ ଖରାପ କରି କହିବା ଏଇଟା ଠିକ୍ ଜିନିଷ ନୁହଁ। ତ ଏବେ ଅଛି ମୁଁ 7 ନମ୍ବର DAV CRP ମଝାମଝି ଅଛି ଏଇଠି। ଆଉ ଟାଇମ୍ ଆସି ହେଇଗଲାଣି ଯେମିତି 11:10 ହେଇଗଲାଣି। ଇଚ୍ଛା ତ ନାହିଁ ମୋର ବୁକିଂ କରିବାର ଆକ୍ଚୁଆଲି, କାହିଁକିନା ମୁଁ ଅଧିକା ପଇସା ଓରିଏଣ୍ଟେଡ଼ ନୁହଁ ଯେ ବହୁତ ପଇସା କାମ କରି ଇନକମ୍ କରିବି। କମ୍ ପଇସା ରୋଜଗାର କରି ଭାଇ ଶାନ୍ତିରେ ରହିବି। ତ ଚାଲନ୍ତୁ, ଏବେ ମୁଁ ଯାଉଛି ରୁମ୍କୁ ଯିବି। ତ ଏଇଟା ଥିଲା ଆଜିର ଦିନର ସେଡ୍ୟୁଲ୍। ଏମିତି ଏମିତି ସବୁ ଦିନ କଟୁଛି। ଆଉ ବହୁତ ସାରା ଟ୍ରାଫିକ୍ ଯେହେତୁ ସନ୍ଧ୍ୟାବେଳେ ଭିଡ଼ ଥିଲା, ସନ୍ଧ୍ୟାବେଳେ ମୁଁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ବି ଗାଡ଼ି ଚଲେଇ ନଥିଲି, ବନ୍ଦ କରିଦେଇଥିଲି। ହଁ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଥିଲି ଯେ ସେଇଟା ହେଉଛି ଇନକମ୍। ତ ଆପଣମାନେ ଭାବୁଥିବେ ଭାଇ ଆଜି ଆପଣଙ୍କ କମ୍ ଇନକମ୍ ହେଲା, ଆପଣ 1000 ଟଙ୍କା ଇନକମ୍ କରନ୍ତି। ସବୁବେଳେ ଇନକମ୍ ଭାଇ ସମାନ ନଥାଏ, ସବୁଦିନ ଦିନ ବି ସମାନ ନଥାଏ। ସବୁବେଳେ ଯେହେତୁ ମାନେ ବୁକିଂ ଟାଇମ୍ ସବୁ ସମାନ ନଥାଏ, ସେଥିପାଇଁ ସବୁବେଳେ ସମାନ ବି ଇନକମ୍ ହେବନି। ଆଉ ଓଲା ରାପିଡ଼ୋ ଲାଇନ୍ରେ ମୁଁ ବହୁତ ଦିନ ହେଲାଣି କାମ କରୁଛି, ରାସ୍ତାଘାଟଠୁ ଆରମ୍ଭ କରି ଲୋକମାନଙ୍କୁ ମୁଁ ଭଲସେ ଚିହ୍ନିଛି। ଲାଷ୍ଟ ଯେମିତି ଆଉ କିଛି ସମୟ ପରେ ମୁଁ ଗୋଟେ ଝିଅର କଥା କହୁଥିଲି ଯେ ଝିଅଟା ଏମିତି ଖରାପ ବ୍ୟବହାର କଲା, ଯେ ଏଇଟା ଆଜିର ନୂଆ ଷ୍ଟୋରି ନୁହଁ, ଏଇଟା ମୁଁ ଷ୍ଟାର୍ଟିଂ ଡେରୁ ହିଁ ଏସବୁ ଜିନିଷ ଘଟୁଛି। କିନ୍ତୁ ଏସବୁ ଜିନିଷ ମୁଁ ଯେତେବେଳେ ବୁଝିଗଲି ଯେ ଏସବୁ ଲାଇନ୍ରେ ଏସବୁ ଜିନିଷ ହୁଏ, ତାପରେ ମୁଁ ଆଉ ଏସବୁ ଜିନିଷ ଉପରେ ଧ୍ୟାନ ଦିଏନି। କାରଣ ଆଗରୁ ମୁଁ ବହୁତ ଏସବୁ ଜିନିଷ ନେଇ ଇରିଟେଡ଼ ହୁଏ। ତ ମୁଁ ଭାବେ ଯେ ଆମେ ବି ଗୋଟେ ଲୋକ, ସିଏ ବି ଗୋଟେ ଲୋକ, ତ ସେ ଲୋକ ଏତେ ଗର୍ବ କାହିଁ ଦେଖାଉଛି, ଏମିତି ମାନେ ବ୍ୟବହାର କାହିଁ କରୁଛି, ଏମିତି ମାନେ ଗୋଟେ ଯେମିତି ଆମେ ଯେମିତି ତାଙ୍କର ଗୋଟେ ଚାକର ବାକର କି ଏମିତି ଏମିତି ଲାଗେ ମୋତେ, ଏମିତି ଥରେ ଥରେ ଲାଗେ। ତାପରେ ମୁଁ ବୁଝିଲି ଯେ ପଇସା ପ୍ୟାର ଲୋକ ହିଁ ଗର୍ବ କରନ୍ତି, ଯେଉଁମାନେ ଗର୍ବୀ ଅହଙ୍କାର ଲୋକ ସେମାନେ ଗର୍ବ କରନ୍ତି। ଆଉ ଏଇ ଲାଇନ୍ରେ କାମ କରିବାକୁ ହେଲେ ଆପଣଙ୍କୁ ବହୁତ ମେହନତ କରିବାକୁ ପଡ଼ିବ। ଅପେକ୍ଷା କରି କରି ଗୋଡ଼ ଆପଣ ପେନ୍ ହେଇଯିବ, ମଶା କାମୁଡ଼ିବନି, ବୁକିଂ ବାଜୁନଥିବ, ଆପଣ ସେମିତି ଠିଆ ହେଇଥିବେ। ଆପଣ ଚାହୁଁଥିବେ 50 ଟଙ୍କାର ମିଲ୍ ଖାଇଦେବାକୁ, କିନ୍ତୁ ଆପଣ 50 ଟଙ୍କା ମିଲ୍ ଖାଇପାରୁନଥିବେ, ଆଉ ଗୋଟେ ବୁକିଂ ବାଜିବ 100 ଟଙ୍କା, ସେଥିରୁ 50 ଟଙ୍କା ମିଲ୍ ଖାଇବେ। ଗାଡ଼ିରେ 150 ଟଙ୍କା ତେଲ ପକାଇଦେଲା ପରେ ବୁକିଂ ଯଦି ନ ବାଜିବ, ଆପଣଙ୍କର ପଇସା ନଥିବ, ଆପଣ ଏଇଆ ଫିଲ୍ କରିବେ। ମାନେ ଏଇସବୁ ଜିନିଷରେ ଏତେ ମୋର ଡେପ୍ଥ ନଲେଜ ଅଛି, ମୁଁ ଆପଣ ଯଦି କହିବି ଗୋଟେ ଦିନ ଆପଣ ଷ୍ଟୋରିଟା କହିଦେବି। କାହିଁକିନା ବହୁତ ସାରା ଲୋକ ଚାହାନ୍ତି ଆମେମାନେ ହଇରାଣ ହଉ। ବହୁତ ସାରା ମାନେ ଆପଣ ତ କାମ କରି ଜାଣିପାରିବେ। ଆପଣ ତ ମୁଁ ଆପଣଙ୍କୁ ମିଛ କହୁଛି, ସେମିତି ମିଛ ନାହିଁ। ମୁଁ ଏଇ ଯେଉଁ ସବୁ କଥା ସବୁ କହୁଛି, କାହିଁକି କହୁଛି? କାହିଁକିନା ଏଇଟା ସବୁ ମୋ ସହିତ ଘଟିଛି ବୋଲି ମୁଁ ଆପଣଙ୍କୁ କହୁଛି। ଏବେ ଦେଖୁଥିବେ ରାତି ହେଇଗଲାଣି, ରାସ୍ତାରେ ଆଉ କେହି ନାହାନ୍ତି, ପୁରା ଫାଙ୍କା ଫାଙ୍କା ହେଇଗଲାଣି, ସବୁଆଡ଼େ ଫାଙ୍କା ଫାଙ୍କା ହେଇଗଲାଣି। ରାତିରେ କେବଳ ଓଲା ରାପିଡ଼ୋ ପିଲା ଥାଆନ୍ତି ଆଉ ଜୋମାଟୋ ସ୍ୱିଗି ପିଲା ଥାଆନ୍ତି, ଯିଏ ଲୋକମାନଙ୍କୁ ସର୍ଭିସ୍ ଦିଅନ୍ତି। ମଦୁଆ ହଉ ଆଉ ଖରାପ ହଉ ଭଲ ହଉ, ସମସ୍ତଙ୍କୁ ସବୁ ସର୍ଭିସ୍ ଏଇମାନେ ହିଁ ଦିଅନ୍ତି। ଲାଷ୍ଟକୁ ସେଇମାନେ ହିଁ ଖରାପ ହୁଅନ୍ତି, ଲୋକମାନେ ତାଙ୍କୁ ହିଁ ଖରାପ କୁହନ୍ତି। ମୁଁ ବି ଫୁଡ଼ରେ କଲାବେଳେ ଲୋକମାନେ ବହୁତ ସାରା କଥା କହିଛନ୍ତି। କାହିଁକି ସେମାନେ ଭାଇ କେମିତି ଗାଡ଼ି ଚଲାଉଛନ୍ତି ଭାଇ, ମରିଯିବେ ରେ ଭାଇ। ମାନେ ଏଇଭଳିଆ ପିଲାଙ୍କୁ କ'ଣ କହିବାକୁ କୁହ? ଫାଇନାଲି ଏମାନଙ୍କ ରାମ ନାମ ସତ୍ୟ ହେଇଯିବ କେଉଁଦିନ ଜାଣିପାରିବେନି। ତ ଭାଇ ଏମିତି କାହିଁ ଗାଡ଼ି ଚଲାନ୍ତି ସତର୍କ କାହିଁକି ମୁଁ ଆଉ ବୁଝିପାରିନି। କ'ଣ ତାଙ୍କୁ ପ୍ରାଇଜ୍ ମିଳେ ନା ତାଙ୍କୁ ସେମାନଙ୍କୁ ଓସ୍କାର ଆୱାର୍ଡ଼ ମିଳେ ନା ତାଙ୍କୁ ଭାରତ ରତ୍ନ ମିଳିଯିବ? ଟାଇମ୍ ହେଉଛି ଏବେ 11:30 ରାତି। ଆପଣ ଦେଖିବେ ସାମ୍ନାରେ ମୋର ଟ୍ରାଫିକ୍ର ରେଡ଼୍ ଲାଇଟ୍ ଅଛି, ଆଉ ସେପଟ ଗାଡ଼ିବାଲା ସବୁ ଠିଆ ହେଇଛନ୍ତି, ଏପଟ ଗାଡ଼ିବାଲା ବି ଠିଆ ହେଇଛନ୍ତି। ମୁଁ ଚାହିଁଥିଲେ ବି ଏପଟ କୌଣସି ଗାଡ଼ି ଆସୁନି, ସାମ୍ନାବାଲା ରାସ୍ତାରେ ମଧ୍ୟ ଯିବାର ଅଛି, ମୁଁ ପଳେଇଥାନ୍ତି। ଟ୍ରାଫିକ୍ର ରୁଲ୍କୁ ମାନିବା ଆମ ପାଇଁ ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଯଦି ଟ୍ରାଫିକ୍ର ରୁଲ୍ ନ ମାନିବା ଆମର ଆକ୍ସିଡେଣ୍ଟ ହେବ, ତା ପାଇଁ କୌଣସି ଗଭର୍ଣ୍ଣମେଣ୍ଟ ଦାୟୀ ନାହିଁ। ବହୁତ ସାରା ଲୋକ ଅଛନ୍ତି ଗାଡ଼ି ଚଲାଉଛନ୍ତି, ସେମାନେ କେବଳ ଗଭର୍ଣ୍ଣମେଣ୍ଟର ଦାୟୀ ଦିଅନ୍ତି, କିନ୍ତୁ ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ ବନାଯାଇଛି, ସେଇଟାକୁ ମାନିବାକୁ ଆମେ କେବେ ଆଗ ଭଳିଆ ହେଉନୁ। ମୋ ସାମ୍ନାରେ ଆପଣ ଦେଖିପାରୁଥିବେ ଭଗବାନ ରାମଙ୍କର ମନ୍ଦିର ଅଛି, ଆଉ କୃଷ୍ଣ ବସିଛନ୍ତି କେମିତି ଅନନ୍ତ ଶୟନରେ। ଆଉ ମର୍ଯ୍ୟାଦା ପୁରୁଷ ରାମ ଭଗବାନ କୃଷ୍ଣଙ୍କର ମନ୍ଦିର ଦେଖିଲେ କେତେ ଶାନ୍ତି ଲାଗେ। ଆଉ ମୁଁ ଭଗବାନଙ୍କୁ କ'ଣ ଡାକେ? ମୁଁ ଏହା ଭଗବାନ ଡାକେ, ଜୟ ଜଗନ୍ନାଥ ଭଗବାନ ସମସ୍ତଙ୍କୁ ଭଲରେ ଶାନ୍ତିରେ ଖୁସିରେ ରଖନ୍ତୁ, ସମସ୍ତ ସଂସାରରେ ଭଲ କାମ କରନ୍ତୁ, ସମସ୍ତେ ଗଛ ଲଗାନ୍ତୁ, ନିଜ ଜନ୍ମ କରିଥିବା ବାପା ମାଆକୁ ସମସ୍ତେ ଭଲ ପାଆନ୍ତୁ, ଭାଇ ଭଉଣୀ ବନ୍ଧୁବାନ୍ଧବ, ଗାଁ କୁଟୁମ୍ବକୁ ସମସ୍ତେ ମିଶିକି ରହି ସମସ୍ତ ସହିତ କାମ କରନ୍ତୁ। ନିଶା କେହି ଖାଆନ୍ତୁନି, ନିଶା ଦ୍ରବ୍ୟ ଛାଡ଼ି ଦିଅନ୍ତୁ, ଭଲ ବାଟେ ରୁହନ୍ତୁ। ମଣିଷ ଜୀବନ ସାର୍ଥକ ସେତେବେଳେ ହେବ ଆପଣ ସାଧୁସନ୍ଥଙ୍କ ସହିତ ମନ୍ଦିର, ତୀର୍ଥ, ଯଜ୍ଞ, ଆଉ ତା ସହିତ ଆପଣ ଯଦି ସତ୍ସଙ୍ଗର ଆଶ୍ରୟ ନେବେ, ତାହେଲେ ଆପଣ ବହୁତ ମାନେ ଶାନ୍ତି ପାଇପାରିବେ। ଆଉ ଶେଷରେ ମୁଁ ଡାକେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ସାମ୍ନାରେ ଦେଖିବେ ଆମର ଜଗନ୍ନାଥଙ୍କର ନନ୍ଦିଘୋଷ, ବଳଭଦ୍ରଙ୍କର ତାଳଧ୍ୱଜ ଆଉ ସୁଭଦ୍ରାଙ୍କର ଦେବଦଳନ ରଥର ମରାଯାଇଛି, ବଢ଼ିଆ ସେ ମରାଯାଇଛି। କେତେ ସୁନ୍ଦର ଲାଗୁଛି ଭାଇ, ବିଶ୍ୱାସ କରନ୍ତୁ, ମୁଁ ଜଗନ୍ନାଥଙ୍କୁ ଏତେ ଭଲ ପାଏ ନା ଭାଇ, ଥରେ ଥରେ ମୋ ଆଖିରେ ଲୁହ ବାହାରି ଆସେ ପ୍ରଭୁଙ୍କ କଥା ଭାବିଲେ। ସେଇଟା ହେଉଛି ପ୍ରଭୁଙ୍କର କୃପା। ଆଉ ମୁଁ ମୋ ଜୀବନରେ ଯାହା ପାଇଛି, ଯାହା ବି ପହଞ୍ଚି, ସବୁ ପ୍ରଭୁଙ୍କ କୃପା ନେଇ ଆଜି ଏଠି ପହଞ୍ଚିଛି।
ଓଢ଼େଇ ପଇଲା ସାଙ୍ଗେ ସାଙ୍ଗେ।
ଏ କୁକୁର।
ମୁନି ଠେଙ୍ଗାରେ ଦି ପାହାଡେ, ସେ କୁକୁରଟା ଉଠି ପାରୁନି କହିଲେ ଭାଇ, ବିଶ୍ୱାସ କରିବୁନି।
କ'ଣ ଆଉ କରେ, ଏଇଭଳିଆ ଲୋକ ଅଛନ୍ତି ସଂସାରରେ ନା ମାଉସୀ?
ହଁ ପରା, ସେଇଆ ପରା।
ଗୋଟେ ଜୀବଟାକୁ ଆମେ କ'ଣ ପାଇଁ ମାରିବା?
ସେଇଆ ମାନେ
ସେ କୁକୁରଟାକୁ କିଏ ବାଡ଼େଇ ଦେଇଛି, ମାଉସୀ କହୁଛନ୍ତି।
ଉଠି ପାରୁନି ପରା।
ତାର ବି ଜୀବନ ଅଛି ନା ନାଇଁ?
ସେଇଆ।
ତା ଭିତରେ ଭଗବାନ ଅଛନ୍ତି ନା ନାଇଁ?
ସେଇଆ ପରା।
ତମର ଯେମିତି ଗୋଡ଼ ହାତ ଅଛି, ସବୁ ତା ଭିତରେ ଅଛି ନା ନାଇଁ?
ଆମର ଘର ଦ୍ୱାର ନାହିଁ, ଆମେ ଫୁଟପାଥରେ
କିଛି ନାହିଁ ସେଥିରେ। ଘର ଦ୍ୱାରରେ ଥାଇ କ'ଣ ସଂସାର ହବ? କିଛି ହବନି।
ସେଇଆ ପରା।
ଭାଇ, ମଣିଷ ଜୀବ ପ୍ରତି ଯଦି ଆପଣଙ୍କର ଯୋଉ ଜୀବ ପ୍ରତି ଦୟା ଅଛି ନା, ସେଇଟା ହଉଛି ପ୍ରକୃତ ଘର ମଣିଷର।
ସେଇଆ। ନିଜେ ନ ଖାଇକି କହିଲେ ଭାଇ, ବିଶ୍ୱାସ କରିବୁନୁ, ମୁଁ ଭିକ ମାଗୁଛି। ମୁଁ ନିଜେ ନ ଖାଇକି ମୁଁ ସେମାନଙ୍କୁ ଦଉଛି। ସେ ଆଇଲା ଆଇଲା, ସାଙ୍ଗେ ସାଙ୍ଗେ ଅଟୋରୁ ଓହ୍ଲେଇ ପଇଲା।
ବାଟରେ ଆସିଲା ବେଳେ ଜଣେ ମାଉସୀ ଦେଖାହେଲେ ଆଉ ମୁଁ ସେଇଠି ଅଟକି ଗଲି। ଆଉ ସେ ମୋତେ କହିଲେ ଯେ ବାପା ଦେଖେ, ଗୋଟେ କୁକୁରଟା ଶୋଇଥିଲା, ତା ଗୋଟେ ଲୋକ ବାଡ଼େଇକି କେମିତି ତା ଗୋଡ଼ଟା ଭାଙ୍ଗିଦେଲା। ଭାବନ୍ତୁ, ସେ ଗୋଟେ ମା, ସେ ମା ଗୋଟେ ବୁଝିପାରିବ ଗୋଟେ ସନ୍ତାନର କଷ୍ଟଟା କ'ଣ ଭଳିଆ। ସେ କୁକୁର ହଉ ଯାହା ହଉ, ସେ ବା ମା ହିଁ ବୁଝିପାରିବ। ଆଉ ତାକୁ କଷ୍ଟ ହେଲା, ସେ ଗୋଟେ ଭିକାରୀ ଲୋକ, ତା ଗୋଡ଼ଟା ବଙ୍କା ହେଇଯାଇଛି, ଖାଇବାକୁ ନେଇ ସେ କ'ଣ ଶୋଉଛି। କହିଲା, ବାପାରେ, ମୁଁ ଯେଉଁ ଦୁଇ ପଇସା ପାଉଛି, ମୁଁ ସେ କୁକୁରଙ୍କୁ ଆଣି ଅଧା ପଇସା ଖାଇବାକୁ ଦେଉଛି। ଗୋଟେ ମାଆର ଭଲ ପାଇବା ବୁଝିପାରୁଛ କେଉଁ ମାନେ କେତେ କଷ୍ଟ ଭାଇ। ସେଠୁ ସେ ମାଉସୀକି 10 ଟଙ୍କା ଦେଲି। ଆଉ ସେଇଟା ମୁଁ ଭିଡ଼ିଓ କଲିନି, କାହିଁକିନା କାହାକୁ ପଇସା ଦେଇକି ଭିଡ଼ିଓ କରିବା ଏସବୁ ଜିନିଷ ଠିକ୍ ନୁହଁ। ତାଙ୍କର ଗୋଟେ ନିଜର ବି, ତାଙ୍କର ବି ଗୋଟେ କ୍ରେଡ଼ିଟ୍ ଅଛି ନା ନାହିଁ? ତାଙ୍କର ଗୋଟେ ଇଜ୍ଜତ ଅଛି ନା? କାହିଁ ଆମେ ପଇସା ଦେବା, ଭିଡ଼ିଓ କରିବା ଠିକ୍ ନୁହଁ। ମୋତେ ଭଲ ଲାଗିଲା, ଖୁସିରେ 10 ଟଙ୍କା ମାଉସୀ ଦେଲି। ମୁଁ କହିଲି, ମାଉସୀ ରଖ, ଖର୍ଚ୍ଚ କରିବ। ଆମ କତିରେ 10 ଟଙ୍କା ହିଁ ଥିଲା, ଚେଞ୍ଜ ପଇସା ଯଦି ଆଉ 10 50 ଟଙ୍କା ଥାନ୍ତା, ଆମେ ବି ଦେଇଥାନ୍ତି। ଭାଇ, କ'ଣ ହେବ ପଇସା ଦୁନିଆରେ କହିଲେ? ଯଦି ଖାଇ ପିଇ ବଞ୍ଚି ଆମେ ଶାନ୍ତିରେ ରହୁଛେ, ସେଥିରୁ 10 କୋଟି ଟଙ୍କା ବାହାର କରି 50 ଟଙ୍କା ଦେଇ କାହାକୁ ଦେଲେ ଟିକେ ଶାନ୍ତି, ସେ ଆନନ୍ଦ ପାଇଲା। କ'ଣ ମୋର ଭାସିଯିବ ନା ମୁଁ ଗରିବ ହେଇଯିବି, ଦରିଦ୍ର ହେଇଯିବି, ଦାଣ୍ଡ ଦରିଦ୍ର ହେଇଯିବି? ଏସବୁ ଜିନିଷ କରିବା ମୋତେ ବହୁତ ଭଲ ଲାଗେ। ତ ଏବେ ମୁଁ ଆସି ପହଞ୍ଚିଲିଣି ବରଗଡ଼ରେ। ଆଉ ଆମ ରୁମ୍ଟା ଇଏ ପାଖାପାଖି ଅଛି, କେତେ 2 କିଲୋମିଟର ପାଖାପାଖି ଅଛି ଆମ ରୁମ୍ଟା। ଫାଇନାଲି ଭାଇ, ଆସି ପହଞ୍ଚିଗଲି ରୁମ୍ରେ। ଟାଇମ୍ ହେଇଗଲା 12ଟା ପାଖାପାଖି। ତ ଚାଲନ୍ତୁ, ଏବେ ମୁଁ ଶୋଇବି, ଏଡ଼ିଟିଂ କରିବାର ଅଛି। ଦେଖା ପୁଣି କାଲିର ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଆସନ୍ତୁ ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you all, bye bye.